ଅଷ୍ଟବିନାୟକ ବିଘ୍ନରାଜ। ବିଘ୍ନରାଜାବତାରଶ୍ଚ ଶେଷବାହନ ଉଚ୍ୟତେ ମମତାସୁରହନ୍ତା ସ ବିଷ୍ଣୁ ବ୍ରହ୍ମେତି ବାଚକଃ। ଭଗବାନ ଶ୍ରୀ ଗଣେଶଙ୍କ ବିଘ୍ନରାଜ ନାମକ ଅବତାର ବିଷ୍ଣୁ ବ୍ରହ୍ମର ବାଚକ। ତାହାଙ୍କର ବାହନ ଶେଷଦେବ ଓ ସେ ମମତାସୁରକୁ ସଂହାର କରିଥିଲେ। ଦିନକର କଥା, ଭଗବତୀ ପାର୍ବତୀ ସଖୀମାନଙ୍କ ସହିତ କଥା ହେଉ ହେଉ ହସି ଉଠିଲେ। ସେହି ହସରୁ ଗୋଟିଏ ପୁରୁଷ ଜନ୍ମ ହୋଇଗଲା। ଚାହୁଁ ଚାହୁଁ ସେ ପୁରୁଷ ପର୍ବତାକାର ହୋଇଗଲା। ଭଗବତୀ ପାର୍ବତୀ ତାର ନାମ ରଖିଲେ ମମତାସୁର। ଦେବୀ ତାକୁ ଗଣେଶଙ୍କ ଷଡ଼କ୍ଷର ମନ୍ତ୍ର ବକ୍ରତୁଣ୍ଡାୟ ହୁଁ ପ୍ରଦାନ କରି କହିଲେ, ତୁ ଗଣେଶଙ୍କୁ ସ୍ମରଣ କର। ତାଙ୍କୁ ସ୍ମରଣ କଲେ ତୋତେ ସବୁକିଛି ମିଳିଯିବ। ମମତାସୁର ମନ୍ତ୍ରଦୀକ୍ଷା ପରେ ମାଙ୍କ ଚରଣରେ ପ୍ରଣାମ କରି ତପସ୍ୟା କରିବ ବୋଲି ବଣକୁ ଚାଲିଗଲା। ବଣରେ ତାର ସମ୍ବରାସୁର ସହିତ ଭେଟ ହେଲା। ସମ୍ବରାସୁର ତାକୁ ସବୁ ଆସୁରୀ ବିଦ୍ୟା ଶିଖାଇ ଦେଲା। ସେହି ବିଦ୍ୟା ଅଭ୍ୟାସ କରି ମମତାସୁର ସକଳ ଆସୁରୀ ଶକ୍ତି ପାଇଗଲା। ତାପରେ ସମ୍ବରାସୁର ତାକୁ ବିଘ୍ନରାଜଙ୍କ ଉପାସନା କରିବାକୁ ପ୍ରେରଣା ଦେଲା। ମମତାସୁର ସେଇଠି ବସିପଡ଼ି କଠୋର ତପସ୍ୟାରେ ରତ ହୋଇଗଲା। ସେ ଅନ୍ନଜଳ ତ୍ୟାଗ କରିଦେଇ କେବଳ ବାୟୁ ସେବନ କରି ବିଘ୍ନରାଜଙ୍କ ଧ୍ୟାନ ଓ ଜପ କରିବାକୁ ଲାଗିଲା। ଏପରି ତପସ୍ୟା କରୁ କରୁ 1000 ଦିବ୍ୟ ବର୍ଷ ବିତିଗଲା। ପ୍ରସନ୍ନ ହୋଇ ବିଘ୍ନରାଜ ପ୍ରକଟ ହେଲେ। ତାଙ୍କ ପାଦରେ ପ୍ରଣାମ କରି ମମତାସୁର ଭକ୍ତିପୂତ ଭାବରେ ତାଙ୍କର ପୂଜା କଲା। ପୂଜା ପରେ ସେ କହିଲା, ପ୍ରଭୁ, ଆପଣ ଯଦି ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ତେବେ ମୋତେ ସକଳ ବ୍ରହ୍ମାଣ୍ଡ ରାଜ୍ୟ ପ୍ରଦାନ କରନ୍ତୁ। ଯୁଦ୍ଧରେ ମୋ ଆଗରେ କେବେ କୌଣସି ପ୍ରକାର ବିଘ୍ନ ନ ରହୁ। ମୁଁ ଭଗବାନ ଶିବ ଆଦିଙ୍କ ନିକଟରେ ବି ସର୍ବଦା ଅଜେୟ ହୋଇ ରହେ। ଭଗବାନ ବିଘ୍ନରାଜ କହିଲେ, ଦୈତ୍ୟରାଜ, ତୁମେ ଦୁଃସାଧ୍ୟ ବର ମାଗିଛ, ତଥାପି ମୁଁ ତାହା ପୂର୍ଣ୍ଣ କରିବି। ଏପରି ବର ପାଇ ମମତାସୁର ପ୍ରଥମେ ସମ୍ବରାସୁର ଘରକୁ ଗଲା। ସେ ବର ପାଇଛି ଶୁଣି ସମ୍ବର ଖୁସି ହୋଇଗଲା ଓ ନିଜର ରୂପବତୀ କନ୍ୟା ମୋହିନୀ ସହିତ ତାର ବିବାହ କରାଇଦେଲା। ଏକଥା ଶୁଣି ଶୁକ୍ରାଚାର୍ଯ୍ୟ ଧୁମଧାମରେ ଉତ୍ସବ କରାଇ ମମତାସୁରକୁ ଦୈତ୍ୟମାନଙ୍କର ରାଜା ବୋଲି ଘୋଷଣା କରିଦେଲେ। ମମତାସୁର ଦିନେ ଶୁକ୍ରାଚାର୍ଯ୍ୟଙ୍କ ଆଗରେ ତାର ବିଶ୍ୱବିଜୟ କରିବାର ଇଚ୍ଛା ପ୍ରକାଶ କଲା। ଶୁକ୍ରାଚାର୍ଯ୍ୟ କହିଲେ, ତୁମେ ଦିଗ୍ବିଜୟ କର, କିନ୍ତୁ କେବେ ହେଲେ ବିଘ୍ନରାଜଙ୍କ ବିରୁଦ୍ଧରେ ଯାଅନି। ମନେ ରଖ, ତାଙ୍କରି କୃପାରୁ ହିଁ ତୁମକୁ ଏପରି ଶକ୍ତି ଓ ବୈଭବ ମିଳିଛି। ମମତାସୁର ନିଜର ପରାକ୍ରମୀ ସେନା ଧରି ମର୍ତ୍ତ୍ୟ ଓ ପାତାଳ ଜୟ କରିଗଲା। ତାପରେ ସେ ସ୍ୱର୍ଗ ଆକ୍ରମଣ କଲା। ଇନ୍ଦ୍ରଙ୍କ ସହିତ ତାର ଭୀଷଣ ଯୁଦ୍ଧ ହେଲା। ରକ୍ତସ୍ରୋତ ବହିଗଲା, କିନ୍ତୁ ତା ଆଗରେ ଦେବତାମାନେ ତିଷ୍ଠି ପାରିଲେ ନାହିଁ। ମମତାସୁର ସ୍ୱର୍ଗର ଅଧିପତି ହୋଇଗଲା। ଯୁଦ୍ଧରେ ସେ ଭଗବାନ ବିଷ୍ଣୁ ଓ ଶିବଙ୍କୁ ମଧ୍ୟ ପରାସ୍ତ କରିଦେଲା। ଏଥର ମମତାସୁର ସକଳ ବ୍ରହ୍ମାଣ୍ଡରେ ଶାସନ ଚଳାଇଲା। ସେ ଦେବତାମାନଙ୍କୁ ବନ୍ଦୀ କରି ରଖିଲା। ଆଉ ଧର୍ମାଚରଣର ନାଁ ଧରିବାକୁ ବି କେହି ରହିଲେ ନାହିଁ। କଷ୍ଟ ନିବାରଣ ଲାଗି ସବୁ ଦେବତା ମିଶି ବିଘ୍ନରାଜଙ୍କ ପୂଜା କଲେ। ଦୀର୍ଘ ଏକ ବର୍ଷର ପୂଜା ଓ ତପସ୍ୟା ପରେ ଭଗବାନ ବିଘ୍ନରାଜ ପ୍ରକଟ ହେଲେ। ଦେବତାମାନେ ତାଙ୍କୁ ଧର୍ମ ସଂସ୍ଥାପନା କରି ମମତାସୁରର ଅତ୍ୟାଚାରରୁ ବିଶ୍ୱକୁ ରକ୍ଷା କରନ୍ତୁ ବୋଲି ପ୍ରାର୍ଥନା କଲେ। ସବୁ ଶୁଣି ବିଘ୍ନରାଜ ନାରଦଙ୍କୁ ମମତାସୁର ପାଖକୁ ପଠାଇଲେ। ନାରଦ ଯାଇ ଅସୁରକୁ କହିଲେ, ତୁମେ ଅଧର୍ମ ଓ ଅତ୍ୟାଚାର ମାର୍ଗ ଛାଡ଼ିଦେଇ ଭଗବାନ ବିଘ୍ନରାଜଙ୍କ ଶରଣ ନିଅ, ଅନ୍ୟଥା ତୁମର ନିଶ୍ଚୟ ସର୍ବନାଶ ହୋଇଯିବ। ଶୁକ୍ରାଚାର୍ଯ୍ୟ ବି ତାକୁ ଅନେକ ପ୍ରକାରେ ବୁଝାଇଲେ, କିନ୍ତୁ ତା ଉପରେ କାହାରି କଥାର ପ୍ରଭାବ ପଡ଼ିଲା ନାହିଁ। ମମତାସୁରର ଦୁଷ୍ଟପଣ ଦେଖି ବିଘ୍ନରାଜ କ୍ରୁଦ୍ଧ ହୋଇ ନିଜର ପଦ୍ମଟିକୁ ଅସୁର ସେନା ମଧ୍ୟକୁ ଫିଙ୍ଗିଦେବାରୁ ତାହାର ଗନ୍ଧରେ ସମସ୍ତ ଅସୁର ମୂର୍ଚ୍ଛିତ ଓ ଶକ୍ତିହୀନ ହୋଇଗଲେ। ମମତାସୁର ଥରହର ହୋଇ ଆସି ବିଘ୍ନରାଜଙ୍କ ପାଦରେ ପଡ଼ିଗଲା। ପାଦରେ ପଡ଼ି ପ୍ରଭୁଙ୍କୁ ସ୍ତୁତି କରି କ୍ଷମା ମାଗିଲା। ବିଘ୍ନରାଜ ତାକୁ କ୍ଷମା ଦେଇ ପାତାଳପୁରକୁ ପଠାଇଦେଲେ। ଦେବଗଣ ମୁକ୍ତ ହୋଇଗଲେ। ଚତୁର୍ଦିଗରେ ବିଘ୍ନରାଜଙ୍କର ଜୟ ଜୟକାର ଧ୍ୱନିତ ହେଲା।